ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା 2026 ପାଇଁ ଆମେ ଆଉ ଗୋଟିଏ ଆଜି ବହୁତ ବଡ଼ ଇନଫର୍ମେସନ୍ ନେଇକି ଆସିଛୁ, ଯେଉଁଟାକି ଦେଖ ପିଲାମାନେ, ଗତ 2-3 ବର୍ଷ ମଧ୍ୟରେ ଏକଲବ୍ୟ ଏଣ୍ଟ୍ରାନ୍ସରେ ଆମର ପିଲାମାନଙ୍କର ବା ବଏଜ୍ ଏବଂ ଝିଅମାନଙ୍କର ବା ଗାର୍ଲସମାନଙ୍କର କଟଅଫ୍ କେତେ ରହିଥିଲା ଏବଂ ଏଇ 2026ରେ ପୁଅ ଝିଅମାନଙ୍କର କଟଅଫ୍ କେତେ ରହିବ, ଏଇଟା ଅନଅଫିସିଆଲ୍ ଅଟେ। ଯେଉଁଟାକି ଦେଖ ପିଲାମାନେ, ଏଇ କଟଅଫ୍ର ପାଖାପାଖି ଗୋଟେ କିମ୍ବା 2 ମାର୍କ ଏପଟ ସେପଟ ହେଇପାରେ, ଆଉ ଅଧିକ ଯିବନି କି ତାଠାରୁ କମ୍ ଯିବନି। ଗଲେ ଗୋଟେ ମାର୍କ କିମ୍ବା 2 ମାର୍କ ଅଧିକ ଯିବ, ନଚେତ୍ ଗୋଟେ ମାର୍କ କିମ୍ବା 2 ମାର୍କ କମ୍ ଯିବ। ଠିକ୍ ଅଛି। ଆଉ ହଁ, ଆଜି ଏଇ ସେସନ୍ରେ କେବଳ ଆମର କଟଅଫ୍ ମାର୍କ ନୁହେଁ, ବହୁତ ପିଲାଙ୍କର ଡାଉଟ୍ ଅଛି, ନାଇଁ ସାର୍, ଏଇ ଯେଉଁ ଏଣ୍ଟ୍ରାନ୍ସ ଦେବାକୁ ଯାଉଛି, ଏଇ ଏଣ୍ଟ୍ରାନ୍ସ ପାଇଁ କେଉଁ କେଉଁ ପିଲାମାନେ ଏଲିଜିବୁଲ୍ ଅଟନ୍ତି, ତାପରେ ପୁଅମାନଙ୍କୁ କେତେ ଜଣ ନିଆଯିବ, ଝିଅମାନଙ୍କୁ କେତେ ଜଣ ନିଆଯିବ, ସବୁକିଛି ଆଲୋଚନା କରିବା। ଏବଂ ଯେଉଁ ଆମର ଅଫଲାଇନ୍ରେ ଯେଉଁମାନେ, ହଁ, ଅଫଲାଇନ୍ ଯେଉଁମାନେ ଆମର ନାମକରଣ କରୁଛନ୍ତି, ରେଜିଷ୍ଟ୍ରେସନ୍ କରୁଛନ୍ତି ପିଲାମାନେ, ତାଙ୍କ ପାଇଁ ଗୋଟିଏ ଆମର ବହୁତ ବଡ଼ ଇନଫର୍ମେସନ୍ ଅଛି ପିଲାମାନେ। ଯେଉଁ ଫର୍ମ ଦିଆଯାଉଛି, ସେଇ ଫର୍ମକୁ ସେମାନେ କେମିତି ପୂରଣ କରିବେ, ତାର ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ତ ଚାଲ, ଯେଉଁମାନେ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ ପିଲାମାନେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି, ନିଜ ନିଜ ଷ୍ଟଡି ଗ୍ରୁପ୍ ଏବଂ ଭାଇ ଭଉଣୀମାନଙ୍କୁ ସେୟାର କରିଦିଅ ତଥା ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7:30ରୁ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି। ଏବଂ ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102 ପଏଣ୍ଟ ଏବଂ 3.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ। ତ ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ତୁମେ କେମିତି ଏଡ଼୍ ହେଇପାରିବ? ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ, 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରଖିଛୁ ପିଲାମାନେ ମାତ୍ର 100 ଟଙ୍କା, ଯେଉଁଟାକି ସମସ୍ତେ ପେ କରିପାରିବେ, ସମସ୍ତେ ପାଠ ପଢ଼ିପାରିବେ, ନିଜର ଲକ୍ଷ୍ୟ ପୂରଣ କରିପାରିବେ। ଠିକ୍ ଅଛି। ତ ଏବେ ହିଁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ସହିତ ଜଏନ୍ ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ପ୍ରାକ୍ଟିସ୍ ସେଟ୍ ନିଅ ପିଲାମାନେ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନିଅ। ପୂର୍ବବର୍ଷ ପ୍ରଶ୍ନପତ୍ର ମଧ୍ୟ ସେୟାର କରୁଛୁ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଆରମ୍ଭ କରିବା, ଚାଲ ପିଲାମାନେ। ମୁଁ ଜଣାଇ ଦେବାକୁ ଚାହେଁ ପିଲାମାନେ, ଦେଖ, ପ୍ରଥମେ ଜାଣି ରଖ ଯେ ଆମର ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ, ଆମର ଏକଲବ୍ୟକୁ ଛାଡ଼ିଦେଲା ମାତ୍ରେ ଆମର OAVS ଯେଉଁଟାକି ଆଦର୍ଶ ଏବଂ JNV ଯେଉଁଟାକି ଆମର ନବୋଦୟ ଏଣ୍ଟ୍ରାନ୍ସରେ ସମ୍ପୂର୍ଣ୍ଣ 80 ଗୋଟି ପିଲା ସିଲେକ୍ଟ କରାଯାଏ ଗୋଟେ ବର୍ଷ ପାଇଁ। ଠିକ୍ ଅଛି। କିନ୍ତୁ ଏକଲବ୍ୟ ବା EMRS entrance ପାଇଁ ସମ୍ପୂର୍ଣ୍ଣ 60 ଗୋଟି ପିଲା ସେ ନେବ। କେତେ ଗୋଟି? 60 ଗୋଟି। ଆଉ ଏଇ 60 ଗୋଟି ପିଲା ମଧ୍ୟରୁ ସମସ୍ତେ ଜାଣି ରଖ ପିଲାମାନେ, ବହୁତ ପିଲାଙ୍କର କମେଣ୍ଟ ଆସୁଛି କି ସାର୍, ଆମକୁ ଆଉ ଟିକେ ଡିଟେଲ୍ ମାନେ ବୁଝେଇଦେବେ କି କେଉଁ ପିଲାମାନେ ଏଣ୍ଟ୍ରାନ୍ସ ଦେଇପାରିବେ, କେଉଁ ପିଲାମାନେ ଏଲିଜିବଲ୍ ଅଟନ୍ତି, ଏଇଟା କେଉଁ ପିଲାମାନଙ୍କ ପାଇଁ ଏଣ୍ଟ୍ରାନ୍ସ ଅଟେ, ସବୁକିଛି ଆଲୋଚନା କରିଦେବି ଆଜି ଏଇ ସେସନ୍ରେ। ତ ଜାଣି ରଖ ଧନମାନେ ଯେ ଆମର ସମ୍ପୂର୍ଣ୍ଣ 60 ଗୋଟି ସିଟ୍ ରହିଛି ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ। ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟରେ ପାଞ୍ଚଟି ମଧ୍ୟ ସ୍କୁଲ ଅଛି, ଗୋଟିଏ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ସ୍କୁଲ ମଧ୍ୟ ଅଛି। ଠିକ୍ ଅଛି। ଆଉ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ 6ରୁ 7ଟି ମଧ୍ୟ ସ୍କୁଲ ରହିଛି ଏକଲବ୍ୟ ସ୍କୁଲ। ଠିକ୍ ଅଛି। ସବୁ ଡିଷ୍ଟ୍ରିକ୍ଟରେ ନୁହେଁ ପିଲାମାନେ। ଠିକ୍। ତ ଏଇ 60 ଗୋଟି ସିଟ୍ ମଧ୍ୟରୁ ସମ୍ପୂର୍ଣ୍ଣ 80%, 80% କେତେ ପିଲାମାନେ? ଆମର 848, 48 ଗୋଟି ସିଟ୍ ପିଲାମାନେ କେବଳ ST ପୁଅ ଏବଂ ଝିଅମାନଙ୍କ ପାଇଁ ଅଟେ, ସ୍କିଡ୍ୟୁଲ୍ ଟ୍ରାଇବ୍। ଠିକ୍ ଅଛି। କେଉଁମାନଙ୍କ ପାଇଁ ଗୋଟେ? ST category, ଯେଉଁଟାକି ହଁ ସ୍କିଡ୍ୟୁଲ୍ ଟ୍ରାଇବ୍ ପିଲାମାନେ ପୁଅ ଏବଂ ଝିଅ ଦେଇପାରିବେ। କେତେ ଜଣ ପୁଅ ନା 24 ଗୋଟି ପୁଅ ଏବଂ 24 ଗୋଟି ଝିଅ ଏଣ୍ଟ୍ରାନ୍ସ ଦେଇପାରିବେ। ଏଣ୍ଟ୍ରାନ୍ସ ଦେଇପାରିବେ ପିଲାମାନେ, ଏଲିଜିବୁଲ୍ ଅଟନ୍ତି। ଠିକ୍ ଅଛି। ସେ ନେବ 24 ଗୋଟି ପୁଅ ନେବ, 24 ଗୋଟି ଝିଅ ନେବ ଏକଲବ୍ୟ। ଠିକ୍ ଅଛି? ମାନେ 60 ଗୋଟିରୁ ଯଦି 48 ଗୋଟି ଚାଲିଗଲେ, ରହିଲା 12 ଜଣ। ଆଉ 12 ଜଣ ବା 20%। ଆଉ 80% ଚାଲିଗଲା ପିଲାମାନେ ଏସ୍ ଟି ମାନଙ୍କ ପାଇଁ। ଆଉ 20% ମଧ୍ୟରୁ ପିଲାମାନେ ଦେଖ, ଜାଣି ରଖ, ଏଇ 20% ପାଇଁ ପ୍ରତ୍ୟେକ ଆମର SC, OBC ଏବଂ ଜେନେରାଲ ପିଲା ଏଲିଜିବୁଲ୍ ଅଟନ୍ତି, କିନ୍ତୁ ଗୋଟେ କଣ୍ଡିସନରେ। କେଉଁ କଣ୍ଡିସନରେ ପିଲାମାନେ? ସେ ପୁଅ ଏବଂ ଝିଅ ଦିବ୍ୟାଙ୍ଗ କାଟେଗୋରୀରେ ଆସୁଥିବ ପିଲାମାନେ। ଠିକ୍ ଅଛି? ଦିବ୍ୟାଙ୍ଗ କାଟେଗୋରୀରେ ଆସୁଥିବ ପିଲାମାନେ, ଯେଉଁଟାକି ଡିଜାବିଲିଟି କହୁଛ, ଠିକ୍ ଅଛି, ସେଇ କାଟେଗୋରୀ ବିଲଙ୍ଗ କରୁଥିବ। ତା ପରିବର୍ତ୍ତେ ଆଉ କ'ଣ ପିଲାମାନେ, ତାଙ୍କର ମା କିମ୍ବା ବାପା ସେ ପୁଅର ଦୁର୍ଭାଗ୍ୟବଶତଃ ଆମର କୋଭିଡ଼ରେ ହେଉ କି ଅନ୍ୟ କୌଣସି ରିଜନରେ ହେଉ, ମାନେ ଚାଲି ଯାଇଥିବେ, ମାନେ ମୃତ୍ୟୁବରଣ କରିଥିବେ। ଠିକ୍ ଅଛି? ସେଇ କଣ୍ଡିସନରେ ସେ ପିଲା ଏଲିଜିବୁଲ୍ ହେବ ଏଇ ଏଣ୍ଟ୍ରାନ୍ସ ଦେବା ପାଇଁ। ସେ SC ହେଇଥାଉ କି OBC ହେଇଥାଉ କି ଜେନେରାଲ ମଧ୍ୟ ହେଇଥାଉ। ଠିକ୍ ଅଛି? ସମ୍ପୂର୍ଣ୍ଣ 20% କହିବାନି ପିଲାମାନେ ଆମର। ହଁ, ୟା ପରିବର୍ତ୍ତେ ବି ରହିଛି ପିଲାମାନେ 5, 7%, 3% ପିଲାମାନେ। କ'ଣ ପିଲାମାନେ, ଆମର ଲ୍ୟାଣ୍ଡ ଓନର୍ ପାଇଁ ଯେଉଁ ମଧ୍ୟ ମାନେ 2ଟା ସିଟ୍ ରହିଛି। ଠିକ୍ ଅଛି? ଯେଉଁମାନେ ଆମର ସ୍କୁଲ ପ୍ରତି ନିଜର ରେଜିଷ୍ଟ୍ରି ପ୍ରପର୍ଟି କିମ୍ବା ଆମର ଜମି ଦାନ କରିଥିବେ ସ୍କୁଲ ପାଇଁ, ଠିକ୍ ଅଛି, ସେ ମଧ୍ୟ ଏଲିଜିବୁଲ୍ ହେବ। ତାଙ୍କ ପାଇଁ 2ଟା ସିଟ୍ ରହିଛି। ସେ ଯେଉଁ କାଟେଗୋରୀ ହୋଇଥିଲେ ମଧ୍ୟ ଚଳିବ। ଠିକ୍ ଅଛି? ବୁଝି ହେଲା? ଏଇଟା ଥିଲା କଥା ପିଲାମାନେ। ତ ସମ୍ପୂର୍ଣ୍ଣ 60 ଗୋଟି ପାଇଁ, 60 ଗୋଟି ସିଟ୍ ପାଇଁ ପରୀକ୍ଷା ଦେବେ। ଠିକ୍ ଅଛି? ଯେତେବେଳେ ପିଲା ଦିଅନ୍ତୁ, 1000, 5000, 50,000 ପିଲା ଦିଅନ୍ତୁ, ସେ 60 ଗୋଟି ପିଲା ସେ ନେବ। 48 ଗୋଟି ପୁଅ ଝିଅ ST କାଟେଗୋରୀରୁ ଆଉ 12 ଗୋଟି ପୁଅ ଝିଅ ମୁଁ ଯେଉଁ ତୁମକୁ ମାନେ ତୁମକୁ ମୁଁ ଜଣେଇଲି। ଠିକ୍ ଅଛି? ତାପରେ ବହୁତ ପିଲାଙ୍କର ପ୍ରଶ୍ନ ଥିଲା ପିଲାମାନେ, ସାର୍ ଯେ ନାଇଁ ଆମେ କେଉଁ କେଉଁ ବିଷୟରେ ଏହାର ମାନେ ଏଣ୍ଟ୍ରାନ୍ସ ହେବ ଆଉ କେତେ ଗୋଟି ପ୍ରଶ୍ନ ଆସିବ? ପିଲାମାନେ ଦେଖ, ନବୋଦୟ ଏଣ୍ଟ୍ରାନ୍ସ ଯେମିତି ମାନସାଙ୍କରୁ 40 ଗୋଟି ପ୍ରଶ୍ନ ଆସୁଥିଲା ଆଉ ଆସେ ମଧ୍ୟ, ଆମର ଏକଲବ୍ୟ ଏଣ୍ଟ୍ରାନ୍ସରେ ପିଲାମାନେ ଦେଖ, ମାନସିକ ଦକ୍ଷତା ଠାରୁ ବା ମେଣ୍ଟାଲ ଏବିଲିଟି ଟେଷ୍ଟରୁ ପିଲାମାନେ 50 ଗୋଟି ପ୍ରଶ୍ନ ଆସିବ ଆଉ ତାର ମାର୍କ ହେଲା 50 ମାର୍କ ପିଲାମାନେ। ଠିକ୍ ଅଛି? ତ ମାନସିକ ବା ମେଣ୍ଟାଲ ଏବିଲିଟିରୁ କେମିତି ପ୍ରଶ୍ନ ଆସେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରୁଛୁ, ସେଇଭଳିଆ ପ୍ରଶ୍ନ ସମାଧାନ କରୁଛୁ। ତ ଏବେ ହିଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯାଅ। ଠିକ୍ ଅଛି? ସବୁ କିଛି ଜାଣିପାରିବ। ବୁଝିହେଲା? କେତେ ଗୋଟି ପ୍ରଶ୍ନ ଆସିବ? 50 ଗୋଟି ପ୍ରଶ୍ନ ଆସିବ ମାନସିକ ଦକ୍ଷତାରୁ। ଠିକ୍ ଅଛି? ଯାହାର ମୂଲ୍ୟ 50 ମାର୍କ। କ୍ଲିଅର୍ ହେଇଗଲ? ଆରିଥମେଟିକ୍, ଯେଉଁଟାକି ପିଲାମାନେ ମ୍ୟାଥମେଟିକ୍ସ, ପିଲାମାନେ ଗଣିତରୁ କେତେ ଗୋଟି ପ୍ରଶ୍ନ ଆସିବ? 25 ଗୋଟି ପ୍ରଶ୍ନ ଆସିବ। 25 ଗୋଟି ପ୍ରଶ୍ନ ଆସିବ ଗଣିତରୁ ପିଲାମାନେ, ଯେଉଁଟାକି ବହୁତ ସହଜ ପ୍ରଶ୍ନ ଆସେ ଆଉ କିଛି କିଛି ପ୍ରଶ୍ନ ଜଟିଳ ମଧ୍ୟ ଆସେ। ଠିକ୍ ଅଛି? ଯେଉଁମାନେ ପ୍ରତ୍ୟେକ ଦିନ କ୍ଲାସ୍ କରୁଛ ଆମ ଏକାଡେମୀ ତରଫରୁ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ, ନିଶ୍ଚିତ ଭାବରେ କ୍ୱାଲିଫାଏ ମାନେ ହେବ, ଚିନ୍ତା କରନି। 25 ଗୋଟି ପ୍ରଶ୍ନ ଆସିବ, ତାର ମାର୍କ ହେଲା 25 ମାର୍କ। ଠିକ୍ ଅଛି? ତାପରେ ପ୍ରଶ୍ନ ଆସିବ ଦେଖ ପିଲାମାନେ ଲାଙ୍ଗୁଏଜ୍, ଯେଉଁଟାକି କେବଳ ଆମର ଇଂରାଜୀରୁ ଆସିବ। ଗୋଟେ ଗୋଟେର ହିନ୍ଦୀ ମାନେ ମିଡ଼ିୟମ୍ ଅଛି, ତାଙ୍କର ହିନ୍ଦୀଠୁ ମଧ୍ୟ ପ୍ରଶ୍ନ ଆସେ। ଠିକ୍ ଅଛି? ତ କେତେ ଆସିବ? ଓଡ଼ିଆ ଆସିବନି ପିଲାମାନେ, ଭାଷାରୁ ପ୍ରଶ୍ନ ଆସିବନି, ଆମର ଓଡ଼ିଆ ଭାଷାରୁ ପ୍ରଶ୍ନ ଆସିବନି, ସାହିତ୍ୟରୁ ପ୍ରଶ୍ନ ଆସିବନି, ଇଂରାଜୀରୁ ପ୍ରଶ୍ନ ଆସିବ। ଯେଉଁଟାକି ଦେଖ, ଯେଉଁ ଆମର 25 ଗୋଟି ପ୍ରଶ୍ନ ଆସିବ ଇଂରାଜୀରୁ, ମୁଁ ଜଣାଇ ଦେବାକୁ ଚାହେଁ, ଏଇ 25 ଗୋଟି ଇଂରାଜୀ ପ୍ରଶ୍ନ ମଧ୍ୟରୁ 15 ଗୋଟି ପ୍ରଶ୍ନ, 15 ଗୋଟି ପ୍ରଶ୍ନ ପିଲାମାନେ କେଉଁଠୁ ଆସିବ? ଆମର ଯେଉଁ ପାଠ ରହିଛି, ଲେସନ୍ ରହିଛି ପିଲାମାନେ, ଯେମିତିକି ଦ ମଙ୍କି ଫ୍ରମ୍ ରାଇଗର। ଠିକ୍ ଅଛି? ବୁଝିହେଲା? ତାପରେ ଆମର ଯେଉଁ ବିଗେଷ୍ଟ ରୋଷ୍ଟର ଯେଉଁ ଅଛି ପିଲାମାନେ, ନାଇଁ କି? ତାପରେ ରେନ୍, ରେନି ଡେ, କ୍ଲାଉଡ଼୍, ଠିକ୍ ଅଛି, ଫ୍ରଗ୍ ଆଣ୍ଡ କ୍ରୋ, ଏଇଭଳିଆ। ଠିକ୍ ଅଛି? ଏଠିରୁ ପିଲାମାନେ 15 ଗୋଟି ପ୍ରଶ୍ନ ଆସିବ। ଆଉ ରହିଲା 10 ଗୋଟି ପ୍ରଶ୍ନ। ଏଇ 10 ଗୋଟି ପ୍ରଶ୍ନ ଗ୍ରାମାରରୁ ଆସିବ। ଠିକ୍ ଅଛି? ବ୍ୟାକରଣ, ଯେଉଁଟାକି ପିଲାମାନେ ଆମର ନାଉନ୍, ପ୍ରୋନାଉନ୍, ଭାର୍ବ, ଆଡ଼ଭାର୍ବ, ଆଡ଼ଜେକ୍ଟିଭ୍, ଠିକ୍ ଅଛି, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଏଠୁ ପ୍ରଶ୍ନ ଆସିବ 10 ଗୋଟି ପ୍ରଶ୍ନ। ଠିକ୍ ଅଛି? ଏଇଥିପାଇଁ ମଧ୍ୟ କ୍ଲାସ୍ କରୁଛୁ ପ୍ରତ୍ୟେକ ଦିନ। କ୍ଲିଅର୍ ବୁଝିହେଲା ପିଲାମାନେ? ଠିକ୍ ଅଛି। ତ ଚାଲ ବର୍ତ୍ତମାନ, ହଁ, ଏଇଟା ମଧ୍ୟ ଅଛି ପିଲାମାନେ, ଆମର ଏ PDF ମଧ୍ୟ ମୁଁ ଗ୍ରୁପ୍ରେ ସେୟାର କରିଦେବି, କେମିତି ତୁମେ ପୂରଣ କରିବ ଫର୍ମ। ଆଉ ଦେଖ, ମୁଁ ପୂର୍ବରୁ ଜଣାଇଛି ପିଲାମାନେ, ମାନେ କେମିତି ଫର୍ମ ପୂରଣ କରାଯାଏ। ଯେଉଁମାନେ ଦେଖିନ, ଆମର ପ୍ଲେଲିଷ୍ଟ ଅଛି ପିଲାମାନେ, ଭିଡ଼ିଓ ଥରେ ଯାଇକି ଭିଜିଟ୍ କରିକି ଦେଖିନିଅ। ଠିକ୍ ଅଛି? ବହୁତ ବଢ଼ିଆ। ତାପରେ ପ୍ରଶ୍ନ ଏବେ ଉଠୁଛି ପିଲାମାନେ ଆମର କଟଅଫ୍ ଟିକେ ମୁଁ ସେଇଟା ଜଣାଇବାକୁ ଚାହେଁ। ପିଲାମାନେ ଦେଖ, ବହୁତ କମ୍ କଟଅଫ୍ ଯିବ।
100 ମାର୍କରୁ ପିଲାମାନେ ଦେଖ, 100 ମାର୍କରୁ 62 ପୁଅମାନଙ୍କର 2024ରେ ରହିଥିଲା। ଠିକ୍ ଅଛି, ଲାଷ୍ଟ କଟଅଫ୍ ପିଲାମାନେ। ଠିକ୍ ଅଛି, ୟାଠାରୁ ଆହୁରି ମାନେ କମ୍ ଯାଇଛି। ଠିକ୍ ଅଛି, ଥାର୍ଡ଼ କଟଅଫ୍ ଆଉ କମ୍ ଯାଇଛି ପିଲାମାନେ, ଏଇଟା ଫାଷ୍ଟ କଟଅଫ୍ ଅଟେ। ଠିକ୍ ଅଛି, ଝିଅମାନଙ୍କର କଟଅଫ୍ ଥିଲା ଦେଖ ପିଲାମାନେ 60 ମାର୍କ, 2024 କଥା କହୁଛି, 2 ବର୍ଷ ପୂର୍ବର କଥା ପିଲାମାନେ। ଠିକ୍ ଅଛି, ଗତ ବର୍ଷ ପିଲାମାନେ ଦେଖ 2000 ଆମର ହଁ 25ରେ ପୁଅମାନଙ୍କର କଟଅଫ୍ ଟିକେ ଅଧିକ ଯାଇଛି, 2-3 ମାର୍କ ପିଲାମାନେ, ମୋର 65 ମାର୍କ ରହିଥିଲା, ତାଠାରୁ ଆହୁରି ମଧ୍ୟ କମ୍ ମାର୍କରେ ପିଲା ପାସ୍ କରିଛନ୍ତି। ଠିକ୍ ଅଛି, ଏଇଟା ଫାଷ୍ଟ କଟଅଫ୍ ଥିଲା, ବୁଝିହେଲା? ଝିଅମାନଙ୍କର କଟଅଫ୍ ଥିଲା ଦେଖ ପିଲାମାନେ 62। କିନ୍ତୁ ଗୋଟେ କଥା ମନେ ରଖ, ଏଇଟା ଆମର କ'ଣ କି ହଁ ସ୍କୁଲ ଅନୁଯାୟୀ କଟଅଫ୍ ଯିବ। ଗୋଟେ ଗୋଟେ ସ୍କୁଲରେ ଦେଖ ପିଲାମାନେ, ଗୋଟେ ଗୋଟେ ଆମର କ'ଣ କି ମୁଁ ଜଣାଇ ଦେବାକୁ ଚାହେଁ, ଆମର 40ରୁ ମଧ୍ୟ କଟଅଫ୍ ଯିବ, ଗୋଟେ ଗୋଟେ ସ୍କୁଲରେ ଆମର 65 ମଧ୍ୟ କଟଅଫ୍ ରହିବ। ଠିକ୍ ଅଛି, ଯେହେତୁ ଏଇଟା ଦେଖ ଗୋଟେ ସ୍କୁଲରେ ଗୋଟେ କଟଅଫ୍ ଲିଷ୍ଟ ବାହାର କରିବେ, ସମ୍ପୂର୍ଣ୍ଣ ଓଡ଼ିଶା କଟଅଫ୍ ଯାଏନି ପିଲାମାନେ, ଏଇଟା ସ୍କୁଲ ୱାଇଜ୍ କଟଅଫ୍ ଯାଏ। ଠିକ୍ ଅଛି, ଆଦର୍ଶ ଯେମିତି ଗୋଟେ ଗୋଟେ ସ୍କୁଲରେ କଟଅଫ୍ ଯାଏ, ଗୋଟେ ଗୋଟେ ସ୍କୁଲରେ ପିଲାମାନେ ଆମର କ'ଣ କି 22ରୁ ମଧ୍ୟ ସିଲେକ୍ସନ୍ ହୋଇଯିବେ, ଗୋଟେ ଗୋଟେ ସ୍କୁଲରେ ଆମର 42 ମଧ୍ୟ କଟଅଫ୍ ରହିବ। ସେଇଭଳିଆ ଏକଲବ୍ୟ ଏଣ୍ଟ୍ରାନ୍ସ ବି ସେମିତି ହୁଏ। ଠିକ୍ ଅଛି, ବୁଝିହେଲା? ଏଇଟା ସ୍କୁଲ ଅନୁଯାୟୀ କଟଅଫ୍ ହେବ, ସ୍କୁଲ ଅନୁଯାୟୀ ପିଲାମାନେ, ଯେଉଁ ସ୍କୁଲରେ ଯେମିତି କଟଅଫ୍ ଯିବ। କିନ୍ତୁ ମନେ ରଖ 2-3 ମାର୍କ ଏପଟ ସେପଟ ହେବ, ଅଧିକ ହେବନି ପିଲାମାନେ। ଏଇଟା ଆଭରେଜ୍ କଟଅଫ୍ ଆମେ କଟଅଫ୍ ଦେଉଛୁ। ଠିକ୍ ଅଛି, 2-3 ମାର୍କ ଏପଟ ସେପଟ ହେଇପାରେ। ହେଲା, ଏଇ 65 ପାଖାପାଖି ଯେଉଁମାନଙ୍କର ଆସୁଛି, ଜାଣି ରଖ ତୁମେ ସେଫ୍ ସ୍କୋରରେ ଅଛ ପିଲାମାନେ। ଠିକ୍ ଅଛି, ସେଫ୍ ଜୋନ୍ରେ ଅଛ, ବୁଝି ହେଲା? ତ ପ୍ରଶ୍ନ ବର୍ତ୍ତମାନ ଉଠୁଛି ପିଲାମାନେ, 2026ରେ କଟଅଫ୍ କେତେ ରହିବ ପୁଅ ଏବଂ ଝିଅଙ୍କର ପିଲାମାନେ? ଠିକ୍ ଅଛି, ଜାଣି ରଖ ପିଲାମାନେ, ଯେଉଁମାନେ 68 ପୁଅମାନଙ୍କର ପିଲାମାନେ 100ରୁ ପିଲାମାନେ 68 ଯେଉଁମାନଙ୍କର ରହୁଛି, ଠିକ୍ ଅଛି, ତୁମେ ସେଫ୍ ଜୋନ୍ରେ ଅଛ ପିଲାମାନେ। ତୁମେ ଡକୁମେଣ୍ଟ ରେଡ଼ି କରିବ, କେଉଁ କେଉଁ ଡକୁମେଣ୍ଟ ଆଡ଼ମିସନ୍ରେ ଲାଗିବ, ଠିକ୍ ଅଛି, ସବୁ ତୁମକୁ ଜଣାଇଦେବି ପିଲାମାନେ ଆଉ ଗୋଟେ ସେସନ୍ରେ। ଏଇଟା ପୁଅମାନଙ୍କର କଥା କହୁଛି। ଝିଅମାନଙ୍କର କଥା ଦେଖ ପିଲାମାନେ, 65 ପାଖାପାଖି ଯେଉଁମାନଙ୍କର ଅଛି ପିଲାମାନେ, ଗୋଟେ ମାର୍କ ଏପଟ ସେପଟ ପିଲାମାନେ, ଗୋଟେ ମାର୍କ ଅଧିକ ଗୋଟେ ମାର୍କ କମ୍ ହେଲେ ଚଳିବ, ତୁମେ ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ, ଚିନ୍ତା କରନି। ବୁଝିହେଲା? 65ରେ ଯେଉଁମାନଙ୍କର ଅଛି ପିଲାମାନେ, ତୁମେ ଆଖି ବୁଜା ସିଲେକ୍ସନ୍ ହେବ ଝିଅମାନଙ୍କର। ଠିକ୍ ଅଛି, ଆଉ କେହି ଅଟକେଇ ପାରିବେନି। ବୁଝିହେଲା ପିଲାମାନେ? ଏଇ ଥିଲା ଦେଖ ଆସୁଥିବା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ତୁମର ଆମର ଅନଅଫିସିଆଲ୍ କଟଅଫ୍ ଅଟେ। ଠିକ୍ ଅଛି, କିନ୍ତୁ ମୁଁ ଜଣାଇ ଦେବାକୁ ଚାହେଁ ଟିକେ ଆମର ଏଇ ଫର୍ମଟା ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ଦେଖ, ଠିକ୍ ଅଛି, ଆମର ଏଠି ପୁଅର ନାଁ ରହିବ ପିଲାମାନେ, ପୁଅ କିମ୍ବା ଝିଅ କ୍ୟାଣ୍ଡିଡେଟ୍ ଯେଉଁ ପିଲାମାନେ ପରୀକ୍ଷା ଦେବେ ତାଙ୍କର ଡେଟ୍ ଅଫ୍ ବାର୍ଥ ପିଲାମାନେ ହେଲା ଏଠି ଲେଖିବ। ତାପରେ ଦେଖ ଆମର ମାର୍ଚ୍ଚ 31, 2026 ସୁଦ୍ଧା ତୁମକୁ କେତେ ମାସ କେତେ ବର୍ଷ ହେଉଛି ଏଠି ମେନସନ୍ କରିବ, ଏଠି ଲେଖିବ। ତୁମର ଜେଣ୍ଡର ଏଠି ଲେଖିବ ପିଲାମାନେ। ଠିକ୍ ଅଛି, ପୁଅ ଏବଂ ଝିଅ ଲେଖିବ। ତାପରେ ଦେଖ ପୁଅର କିମ୍ବା ଝିଅର ଯିଏ ପରୀକ୍ଷା ଦେଉଥିବ, ମାନେ ପରୀକ୍ଷା ଦେବାକୁ ଯାଉଛି, ତାର ଆଧାର ନମ୍ବର ଏଠି ଲାଗିବ ପିଲାମାନେ। ବ୍ଲଡ଼ ଗ୍ରୁପ୍ ଯଦି ଅଛି ତାହେଲେ ଲେଖିବ ପିଲାମାନେ ଏଠି। ରିଜର୍ଭେସନ୍ କାଟେଗୋରୀ ଏଠି ଲେଖିବ। ଠିକ୍ ଅଛି, ତୁମର ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି। ତାପରେ ଦେଖ ପିଲାମାନେ, ନେମ୍ ଅଫ୍ the tribe ଏଠି ଲେଖିବ ପିଲାମାନେ, କେଉଁ ତୁମର ମାନେ ଜାତିରେ ବିଲଙ୍ଗ କରୁଛ ସେଟା ଲେଖିବ ନିଜ ଜାତି ଏଠି। ଡିଜାବିଲିଟି ଷ୍ଟାଟସ୍, ଯେଉଁମାନେ ଦିବ୍ୟାଙ୍ଗ କାଟେଗୋରୀ ଆସୁଛନ୍ତି, ଯଦି ଆସୁଛନ୍ତି ୟେସ୍ ଲେଖିବ ଏଠି। ଠିକ୍ ଅଛି, ଯଦି ଆସୁଛନ୍ତି କେତେ ପରସେଣ୍ଟ ଅଛି ସେଠି ମଧ୍ୟ ଏଠି ମେନସନ୍ କରିବ 10 ନମ୍ବର ପିଲାମାନେ। ଠିକ୍ ଅଛି, ତୁମର ଡିଜାବିଲିଟି ଷ୍ଟାଟସ୍ କେତେ ପରସେଣ୍ଟ ରହିଛି, ଠିକ୍ ଅଛି, 45% ଅଟେ କି 35% ଅଟେ କି 52% ଅଟେ ଏଠି ଲେଖିବ। ଠିକ୍ ଅଛି, ତାପରେ ରେସିଡେନ୍ସ ପିଲାମାନେ ଦେଖ ଏଠି ବ୍ଲକ ତାଲୁକା ଲେଖିବ ପିଲାମାନେ ଏଠି। ଠିକ୍ ଅଛି, ତାପରେ ତହସିଲ ଲେଖିବ, ନିଜ ଡିଷ୍ଟ୍ରିକ୍ଟ ନିଜ ଜିଲ୍ଲା ଲେଖିବ ପିଲାମାନେ, ନିଜ ଷ୍ଟେଟ୍ ଲେଖିବ। ଠିକ୍ ଅଛି, ତାପରେ ଫାଦର୍ସ ନେମ୍ ଦେଖ 12 ନମ୍ବର ପିଲାମାନେ, 12 ନମ୍ବର କ'ଣ କହୁଛି ବାପାଙ୍କର ନାଁ, ଫାଦର୍ସ ନାଁ ଲେଖିବ। ଠିକ୍ ଅଛି, ସବୁ ଆମର କ'ଣ କି କ୍ୟାପିଟାଲ ଲେଟର୍ ଲେଖିଲେ ଚଳିବ, ବୁଝିହେଲା? ତାପରେ ଦେଖ ଏଠି ମଦର୍ସ ନାଁ 13 ନମ୍ବର ଦେଇଛି ପିଲାମାନେ, 13 ନମ୍ବର ମାଆଙ୍କର ନାଁ ଏଠି ମେନସନ୍ କରିବ। 14 ନମ୍ବର କ'ଣ କହୁଛି, ନେମ୍ ଅଫ୍ ଗାର୍ଡ଼ିଆନ୍, ଯଦି ଗାର୍ଡ଼ିଆନ୍ ଲୋକାଲ୍ ଗାର୍ଡ଼ିଆନ୍ କିଏ ଥିବେ ଯାହାଙ୍କୁ ତୁମେ ମାନେ ପରମିସନ୍ ନେଇକି ଛୁଟି ଘରକୁ ଆସିପାରିବ, ଠିକ୍ ଅଛି, ତାଙ୍କ ଏଠି ସିଗ୍ନେଚର୍ ରହିବ। ହେଲା, ତାପରେ ଦେଖ ପିଲାମାନେ ବାପା କ'ଣ କରନ୍ତି, ଫାର୍ମର ଅଟନ୍ତି, ମା କ'ଣ କରନ୍ତି, ଆମର ସର୍ଭିସ୍ କରନ୍ତି କି ହାଉସ୍ ୱାଇଫ୍ ଅଟନ୍ତି, ଏଠି ଲେଖିବ। ଠିକ୍ ଅଛି, ତାଙ୍କର ଅକୁପେସନ୍ ଦେଇଛି ପିଲାମାନେ। ତାପରେ ଗାର୍ଡ଼ିଆନ୍ କ'ଣ କରନ୍ତି ଏଠି ମଧ୍ୟ ମେନସନ୍ କରିଦେବ ଗାର୍ଡ଼ିଆନ୍ ନମ୍ବରରେ 15 ନମ୍ବର। ଠିକ୍ ଅଛି, କ୍ଲିୟର୍ ହେଇଗଲା। ମୁଁ ଟିକେ ହାଲକା ହାଲକା ବତେଇ ଦେଉଛି, ଯେହେତୁ ମାନେ ଏଇଟା ଆଗରୁ ମୁଁ କ୍ଲିୟର୍ କରିଛି ପିଲାମାନେ, ଯେଉଁମାନେ ଦେଖିନାହ ପ୍ଲେଲିଷ୍ଟ ଅଛି ଥରେ ଯାଇକି ଭିଜିଟ୍ କରିକି ଦେଖିନିଅ। ଠିକ୍ ଅଛି, ତାପରେ ଦେଖ ପିଲାମାନେ ତୁମର ମଦର ଲାଙ୍ଗୁଏଜ୍ ମାନେ ଲେଖିବ ପିଲାମାନେ। ଠିକ୍ ଅଛି, କେଉଁ ଭାଷାରେ ତୁମେ ମାନେ ଭାଷା ଭାଷୀ କଥାବାର୍ତ୍ତା ହୁଅ। ଠିକ୍ ଅଛି, ଓଡ଼ିଆ, ଇଂରାଜୀ, ହିନ୍ଦୀ।
ଠିକ୍ ଅଛି। ବର୍ତ୍ତମାନ ତୁମେ କେଉଁ ଶ୍ରେଣୀରେ ପାଠ ପଢ଼ୁଛ, ସେଟା ମଧ୍ୟ ଏଠି ମେନସନ୍ କରିବ। ତାପରେ ତୁମର ମିଡ଼ିୟମ୍ ଇନଷ୍ଟ୍ରକ୍ସନ୍ ଓଡ଼ିଆ ଅଟେ, ଇଂଲିଶ ଅଟେ କି ହିନ୍ଦୀ ଅଟେ, ଏଠି ଲେଖିବ ପିଲାମାନେ। Name of the school attendant, କେଉଁ ସ୍କୁଲରେ ତୁମେ ପଢ଼ୁଛ ସେଠି ଏଠି ମେନସନ୍ କରିବ, 19 ନମ୍ବର ପିଲାମାନେ। ଠିକ୍ ଅଛି। ତାପରେ ଦେଖ ନା, ତୁମର ମାନେ ଆଡ୍ରେସ୍ ଏଠି ଲେଖିବ, 20 ନମ୍ବର। ଠିକ୍ ଅଛି। ଆଡ୍ରେସ୍ ଏଟ୍ ପୋଷ୍ଟ, ଠିକ୍ ଅଛି, ତୁମର ମାନେ କି PS, ବୁଝିହେଲା? ତାପରେ ପିନ୍ ବି ସେଠି ରହିବ, ପିନ୍କୋଡ଼୍ ମଧ୍ୟ ସେଠି ରହିବ। ବହୁତ ବଢ଼ିଆ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ'ଣ ରହିଛି? ମାନେ ଫ୍ୟାମିଲି ଇନକମ୍, ତୁମର ବାର୍ଷିକ ଆୟ, ବାର୍ଷିକ ତୁମେ କେତେ ଟଙ୍କା ଆୟ କରୁଛ, ଇନକମ୍ କରୁଛ, ଏଠି ମେନସନ୍ କରିବ। 5 ଲକ୍ଷ ଟଙ୍କା କି ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା କି 50 75,000, ଏଠି ମେନସନ୍ କରିବ। ଠିକ୍ ଅଛି, ବୁଝିହେଲା? ତାପରେ ତୁମର କଣ୍ଟାକ୍ଟ ନମ୍ବର ପିଲାମାନେ ନିହାତି ଦରକାର। 21 ନମ୍ବର କ'ଣ କହୁଛି? ବାପାଙ୍କର ମୋବାଇଲ ନମ୍ବର ଯଦି ଏଠି ଅଛି ଦେବ ପିଲାମାନେ। ମାଆଙ୍କର ମୋବାଇଲ ନମ୍ବର ଯଦି ଏଠି ଅଛି, ଏଠି ଲେଖିବ ମାଆଙ୍କର ମୋବାଇଲ ନମ୍ବର। ତାପରେ ଗାର୍ଡ଼ିଆନଙ୍କର ମୋବାଇଲ ନମ୍ବର ଏଠି ମେନସନ୍ କରିବ। ଠିକ୍ ଅଛି। ତୁମେ ତାପରେ ଦେଖ ପିଲାମାନେ, ତୁମେ କୌଣସି ଖେଳରେ ଯଦି ଆଚିଭମେଣ୍ଟ, ଠିକ୍ ଅଛି, ପାରଦର୍ଶିତା ହାସଲ କରିଛ, ବୁଝିଲା, ଡିଷ୍ଟ୍ରିକ୍ଟ ପ୍ଲେୟାର ଅଛନ୍ତି, ଆମର ଷ୍ଟେଟ୍ ପ୍ଲେୟାର ଅଛନ୍ତି, ସେଠି ଯଦି ଅଛନ୍ତି କିଏ କିଏ ତୁମେ ଉତ୍ତୀର୍ଣ୍ଣ ହେଇଛ, ତାହେଲେ ଏଠି ମେନସନ୍ କରିବ। ବୁଝିହେଲା? ଯଦି ନାହିଁ, ତାହେଲେ ଏକୁ ସମ୍ପୂର୍ଣ୍ଣ ଛାଡ଼ିଦେବ। ବୁଝିହେଲା? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଠିକ୍ ସେ ମେନସନ୍ କରିଛି, ତୁମେ କୌଣସି ମାନେ ଆମର ଏକଲବ୍ୟରେ ଡ୍ରପ୍ ଆଉଟ୍ ଅଟ କି? ଯଦି ଅଟ, ୟେସ୍ ଲେଖିବ। ଯଦି ନା, ସମ୍ପୂର୍ଣ୍ଣ ଏହାକୁ ଛାଡ଼ିଦେବ। ଠିକ୍ ଅଛି। ଯଦି ଅଟ, ତାହେଲେ ଏଇଟା ତୁମକୁ ପୂରଣ କରିବାକୁ ପଡ଼ିବ ଏଗୁଡ଼ିକ। ଠିକ୍ ଅଛି, ବହୁତ ବଢ଼ିଆ। ଯଦି ନା, ୟାକୁ ସମ୍ପୂର୍ଣ୍ଣ ଛାଡ଼ିଦେବାର ଅଛି। ବୁଝିହେଲା? କ୍ଲିଅର୍? ଠିକ୍। ତାପରେ ଦେଖ ପିଲାମାନେ, ଆମର ହଁ, ଏଠି ଗୋଟେ ଆମର ଏଠି ଲେଖିବ ପିଲାମାନେ, ଏଠି ବାପା ପୂରଣ କରିବେ, ହେଲା। ଧରାଯାଉ ମାନେ ପୁଅର ମାନେ ବାପା ଅଛନ୍ତି, ବାପା କିମ୍ବା ମା ଏଠି ପୂରଣ କରିବେ ଏଇଟା। ଠିକ୍ ଅଛି। ଏଠି ଧରାଯାଉ ମାନେ ଗୋଟେ ମାନେ ଆମର ମୋହନ ପିଲା ଗୋଟେ ପରୀକ୍ଷା ଏଣ୍ଟ୍ରାନ୍ସ ଦେବ, ହେଲା। ଏଠି ମୋହନ ଲେଖିବ, ଏଠି ପିଲାର ନାଁ ରହିବ। ତାପରେ ମୋହନର ବାପା ଏଠି ରହିବେ, ତାଙ୍କର ନାଁ ରହିବ ଏଠି। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି। ତାହେଲେ ଦେଖ ନା, ଏଠି ସିଗ୍ନେଚର୍ ରହିବ, ଥମ୍ବ ରହିବ, ଏଠି ଦେବ ପିଲାମାନେ, ବାପାଙ୍କର, ମାଆଙ୍କର। ଠିକ୍ ଅଛି, ବୁଝିହେଲା? ଏଠି ତାପରେ ଦସ୍ତଖତ ରହିବ ପିଲାମାନେ। ବହୁତ ବଢ଼ିଆ। ଠିକ୍ ଅଛି। ତାପରେ ଏଠି ମାନେ ପିଲାର ଯିଏ ପରୀକ୍ଷା ଦେବ ତାର ସିଗ୍ନେଚର୍ ରହିବ ଏଠି। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଦେଖ ପିଲାମାନେ, ଏଇଟା ସମ୍ପୂର୍ଣ୍ଣ ଅଫିସ୍ ୱାଇଜ୍, ମାନେ ଫର୍ ଅଫିସ୍ ୟୁଜ୍ ଅଟେ। ଏଇଟା ଛୁଇଁବନି ବିଲକୁଲ, ଏଇଟା ସମ୍ପୂର୍ଣ୍ଣ ଛାଡ଼ିଦେବ। ଠିକ୍ ଅଛି। ତ ଏଇ ଫର୍ମଟା ଦେଖ, ମୁଁ ତୁମକୁ ମାନେ ଯେଉଁମାନେ ଗ୍ରୁପ୍ରେ ଆଡ଼୍ ଅଛ, ମୁଁ ସେଠି ସେୟାର କରିଦେବି। ଠିକ୍ ଅଛି, ସମସ୍ତେ ପାଇଯିବ। ଆଉ ହଁ, ଆଉ ଥରେ କହି ରଖୁଛି, ଆମର ଜାନୁଆରୀ 31 ସୁଦ୍ଧା ଲାଷ୍ଟ ଡେଟ୍ ପିଲାମାନେ, ଆମର ଏକଲବ୍ୟ ଫର୍ମ ଆବେଦନ କରିବାର। ଜାନୁଆରୀ, ଆଉ ଥରେ କହୁଛି, ଜାନୁଆରୀ 31 ହେଉଛି ଲାଷ୍ଟ ଡେଟ୍। ଠିକ୍ ଅଛି। ଯେଉଁମାନେ ବି ଆମର ଆପ୍ଲାଏ କରିନାହ, ସ୍କୁଲକୁ ଭିଜିଟ୍ କରିକି ଏଇ ଫର୍ମ ପୂରଣ କରିକି ସେଠି ସବମିଟ୍ କରିଦିଅ, ହେଲା। ଆଉ ହଁ, ଯେଉଁମାନେ ବି କ୍ଲାସ୍ ମାନେ ଆମର ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି। ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। ଠିକ୍ ଅଛି। ତ ରହୁଛି ପିଲାମାନେ, ପୁଣି ଦେଖା ହେବ ଆଜି ସନ୍ଧ୍ୟାରେ। ଆଉ ଗୋଟିଏ ଗଣିତ ଏବଂ ଇଂରାଜୀର ଜବରଦସ୍ତ ସେସନ୍ ରହିଛି ପିଲାମାନେ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଅଛି। ସମସ୍ତେ କ୍ଲାସ୍ ଆଟେଣ୍ଡ କର, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। ଠିକ୍ ଅଛି, ବହୁତ ବଢ଼ିଆ। ହଁ, ଆଉ ଗୋଟେ କଥା, ଯେଉଁମାନେ ଆମର ନବୋଦୟ ଏବଂ ଆଦର୍ଶ ଏଣ୍ଟ୍ରାନ୍ସ ଦେଇଅଛ, ତାଙ୍କ ପାଇଁ ଇଂରାଜୀର ସମ୍ପୂର୍ଣ୍ଣ ଗ୍ରାମାର ପାଇଁ ଗୋଟେ ସେସନ୍ ନେଇକି ଆସୁଛୁ। ଆଜିଠାରୁ କ୍ଲାସ୍ ହେବ ପିଲାମାନେ, ସ୍ପେଶିଆଲ୍ କ୍ଲାସ୍ ଅଟେ। ଠିକ୍ ଅଛି। ଯେଉଁମାନେ ଆମର ନବୋଦୟ ଏବଂ ଆଦର୍ଶ ଏଣ୍ଟ୍ରାନ୍ସ ଦେଇଅଛ, ଠିକ୍ ଅଛି, ଏବଂ ସେଫ୍ ଜୋନ୍ରେ ଅଛ, ମାନେ କ୍ୱାଲିଫାଏ ହେବାର 100% ଚାନ୍ସ ଅଛି, ଠିକ୍ ଅଛି, ତ ସେଇମାନଙ୍କ ପାଇଁ ଆମର ଇଂରାଜୀ ଗ୍ରାମାର ପିଲାମାନେ ଗୋଟେ ସେସନ୍ ନେଇକି ଆସୁଛୁ। ଠିକ୍ ଅଛି। 3ରୁ 4 ମାସର ପିଲାମାନେ ଆମର ସମର ଭ୍ୟାକେସନ୍ ସମ୍ପୂର୍ଣ୍ଣ କଭର କରାଯିବ। ଠିକ୍ ଅଛି। ତ ଯେଉଁମାନେ ସେ କ୍ଲାସ୍ କରିବାକୁ ଇଚ୍ଛୁକ, ଆମ ସହିତ ଯୋଗାଯୋଗ କର ପିଲାମାନେ। ଦେଖ, ହ୍ୱାଟ୍ସଆପ୍ ନମ୍ବର ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛୁ। ଠିକ୍ ଅଛି। ନଚେତ ଲେଖିନିଅ, 9937975160। ଠିକ୍ ଅଛି, ଗୋଟେ ମେସେଜ୍ କରିବ। ବହୁତ ବଢ଼ିଆ। ଠିକ୍ ଅଛି ପିଲାମାନେ, ରହୁଛି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।